ହାଏ ସାଙ୍ଗମାନେ, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ବର୍ତ୍ତମାନ ହେବ ଆମର ସକାଳର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ଦେଖିବା ଆଉ କ'ଣ କାମ ଦାମ କରିବା। ତ ଲକି ଆଜି ବନାଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ବନା ହେଉଛି ଆଜି ପାସ୍ତା, ହ୍ୱାଇଟ୍ ସସ୍ ବାଲା ପାସ୍ତା। ହ୍ୱାଇଟ୍ ସସ୍ କେମିତି ଘରେ ବନେଇବେ, ସେଇଟା ବି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଗୁଡୁ କହିଦେନି ହାଏ। Good morning.
Good Morning.
ତ ହ୍ୱାଇଟ୍ ସସ୍ ଦେଇକି ହିଁ ଲକି ଆଜି ପାସ୍ତା ବନାଉଛି। ତ ହ୍ୱାଇଟ୍ ସସ୍ ଘରେ ବନା ହେଉଛି, କେମିତି ହ୍ୱାଇଟ୍ ସସ୍ ବନାଉଛି ଆଉ ପାସ୍ତାର ପୁରା ପ୍ରୋସେସ୍ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ପାଣି ଗରମ ହେଇଗଲା ପରେ ସେଥିରେ ପଡ଼ିଯାଇଛି ପାସ୍ତା ଆଉ ଟିକେ ରିଫାଇଣ୍ଡ ଅଏଲ୍ ଆଉ ଅଳ୍ପ ଟିକେ ଲୁଣ। ରିଫାଇଣ୍ଡ ଅଏଲ୍ ପକେଇଲେ କ'ଣ ହେବ କି ସେଟା ଲାଗି ଲାଗି ଯିବନି, ଚିପକା ଚିପକା ହେବନି। ବିନ୍ସ ବି ପଡ଼ିବ କି ତା ଦେହରେ? ତେର୍ଛା ତେର୍ଛା କରିକି ଏମିତି ବିନ୍ସ କଟା ହବା। ପାସ୍ତା ଏଠି ଅଲରେଡ଼ି ହେଇଗଲାଣି। ତ ତାକୁ ଚାମଚରେ ଉଠେଇକି ଦେଖିବେ, ଯଦି ଭଲସେ କଟୁଥିବ ଜାଣିବେ ପାସ୍ତା ପରଫେକ୍ଟ ହେଇଯାଇଛି। ତାକୁ ଆମେ ପାଣିରେ ଛାଙ୍କି ଦେଇଛୁ। ପାଣିରେ ଛାଙ୍କି ଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ସେଟା ସିଝି ଯାଇଛି। ପ୍ରଥମେ ବନେଇଦେବା ହ୍ୱାଇଟ୍ ସସ୍। ହ୍ୱାଇଟ୍ ସସ୍ ବନେଇବା ପାଇଁ କଡ଼େଇରେ ନେଇଯିବା ଗୋଟେ ଚାମଚ ତେଲ, ସେଥିରେ ପକାଇଦେବା 2 ଚାମଚ ମଇଦା ଆଉ ମଇଦାକୁ ଭଲ ଭାବରେ ଭାଜିବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଆଉ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଯାହା ବି ଯେମିତି ଗ୍ରେଭି ବନିବ, ସସ୍ ବନିବ, ସବୁ କ୍ଷୀରରେ ହିଁ ବନିବ। ତ 3.5 କପ୍, 3ରୁ 3.5 କପ୍ ଭଳିଆ ମୁଁ ଏଠି କ୍ଷୀର ନେଉଛି। ଆପଣ ପୁରା ଥଣ୍ଡା କ୍ଷୀର ୟୁଜ୍ କରିପାରିବେ, ଗରମ କ୍ଷୀର ବିଲକୁଲ ୟୁଜ୍ କରିବେନି। ଯଦି ଫ୍ରିଜ୍ରୁ କାଢ଼ିକି ପୁରା ଥଣ୍ଡା କ୍ଷୀର ପକାଉଛନ୍ତି, ତାହେଲେ ବି ଚଳିବ। ତ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରୁଥିବେ ଆଉ ଏମିତି ଗୁଳଉଥିବେ, ତାର ଯେଉଁ ଲମ୍ସ ସେଗୁଡ଼ା ରହିବନି। ଭଲସେ ମେଳେଇଗଲା ପରେ ସେଥିରେ ପକାଇଦେବା ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ପକାଇକି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଗୋଳେଇ ଦେବା। ତ ହେଇଯିବ ସସ୍ ଆମର ରେଡ଼ି। ତ ଏଠି ଏସବୁ ପରିବା କଟା ହେଇଯାଇଛି। ବିନ୍ସକୁ ତେର୍ଛା ତେର୍ଛା କରିକି ଏମିତି କଟା ହେଇଛି ଆଉ ଛୋଟ ଛୋଟ କରିକି ଟମାଟୋ କଟା ହେଇଛି ଆଉ କ୍ୟାପ୍ସିକମ୍କୁ ବି ଆମେ ସ୍କୋୟାର ସାଇଜ୍ କରି କାଟି ଦେଇଛୁ। ପିଆଜ ଆଉ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କଟା ହେଇଛି। ଏଠି ହ୍ୱାଇଟ୍ ସସ୍ ହେଇଯାଇଛି ରେଡ଼ି। କଡ଼େଇରେ ତେଲ ଗରମ ହେଇଗଲାଣି, ଏବେ ସେଥିରେ ପରିବା ଗୁଡ଼ିକ ପକାଇଦେବା। ସାଙ୍ଗରେ ଲଙ୍କା, ପିଆଜ ଟିକେ ଭାଜି ହେଇଗଲେ ସେଥିରେ ପକାଇବା ବିନ୍ସ। ଏବେ ସେଥିରେ ପକାଇଦେବା, ଟିକେ ପିଆଜକୁ ଭାଜି ଦେଇକି ସେଥିରେ ପକାଇଦେବା ବିନ୍ସ ଆଉ କ୍ୟାପ୍ସିକମ୍ ଟମାଟୋକୁ ଟିକେ ପରେ ପକାଇବା। ବିନ୍ସ ହାଲକା ଟିକେ ଭାଜି ହେଇଗଲେ ସେଥିରେ ପକାଇଦେବା କ୍ୟାପ୍ସିକମ୍ ଆଉ ଟମାଟୋ। କାହିଁକିନା କ୍ୟାପ୍ସିକମ୍ ବେଶୀ ଭାଜିବା ଦରକାର ନାହିଁ ନା, ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ। ତ ସେଥିପାଇଁ ଟିକେ ପରେ ପକାଇବା ସେସବୁ। ଓକେ, ଟିକେ ସେଥିରେ ପକାଇଦେବା ଲୁଣ, ଜଲ୍ଦି ସିଝି ବି ଯିବ। ଲୁଣ ପକେଇ ଟିକେ ଗୋଳେଇକି ତାକୁ ଢାଙ୍କିଦେବା। ପରିବା ଗୁଡ଼ିକ ଭଲସେ ଭାଜି ହେଇଗଲେ ସେଥିରେ ପକାଇଦେବା 2ରୁ 3 ଚାମଚ ଟମାଟୋ ସସ୍ ଆଉ ଭଲସେ ମିକ୍ସ କରିଦେବା ଏସବୁକୁ। ଭଲ ଭାବରେ ମିକ୍ସ ହେଇଗଲେ ସେଥିରେ ପକାଇଦେବା ହ୍ୱାଇଟ୍ ସସ୍, ଯେଉଁଟା ଆମେ ବନେଇକି ରଖିଥିଲେ। ଏବେ ସେଥିରେ ଟିକେ ପକାଇଦେବା ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ପକାଇକି ଭଲ ଭାବରେ ମିକ୍ସ କରିଦେବା ଆଉ ତାପରେ ଆଡ଼୍ କରିଦେବା ପାସ୍ତା। ଭଲ ଭାବରେ ଟିକେ ଗୋଳେଇ ଦେବା। ଆମର ହେଇଗଲା ପାସ୍ତା ରେଡ଼ି। ଯାଉଛୁ ଏବେ ବ୍ରେକଫାଷ୍ଟ କରିବୁ ଗରମ ଗରମ ପାସ୍ତା। ये क्या है? ये पापा पास्ता। और ये किसका पास्ता है?
मम्मा।
मामा और किसका? मामा का, मासी का? ତ ଦିୱାଲି ରହିଲା ଆଉ 5-7 ଦିନ। ଘର ଟିକେ ସଫା କରିବି କରିବି ବୋଲି 4-5 ଦିନ ହେଲାଣି ଭାବୁଛି, ଆଜି କରିବି, କାଲି କରିବି। ତ ଫାଇନାଲି ମୁଁ କହିଲି ଯାହା ବି ହଉ ଆଜି କରିବି। ବ୍ରେକଫାଷ୍ଟ କରିକି ମୁଁ ଏବେ ପିଉଛି ଚାହା। ତ ଚାହାଟା ପିଇ ଦେଇକି ଯିବା ଟିକେ ଘର ଦ୍ୱାର ସଫାସଫି କରିବା। ଏପଟ ରୁମ୍ଟା ମୁଁ ଅଲରେଡ଼ି ଝଡ଼ାଝଡ଼ି କରିଦେଇଥିଲି, ଯାହା ବି ଥିଲା, ଆଉ ହାଲକା ଫୁଲକା ଟିକେ ଟିକେ ଏମିତି ବାଉବସ ଫାଉବସ ହେଇଯାଇଛି, ସେଗୁଡ଼ା ଟିକେ ଝଡ଼ା ହେବ। ବାକି ଥାକ ଫାକ ଏଗୁଡ଼ା ସବୁ ସଫା ହେଇଯାଇଥିଲା। ଆଉ ବାକି ସେପଟ ରୁମ୍ଟା ଟିକେ ବେଶୀ ଅଳିଆ ହେଇଛି, ବେଶୀ ଜିନିଷପତ୍ର ସେପଟ ଘରେ ରହିଛି। ତ ସେଇପଟ ରୁମ୍ଟା ହିଁ ଟିକେ ସଫା କରିବାକୁ ଟାଇମ୍ ଲାଗିବ। ଆଉ ଦେଖିବା, ଆଜି ତ ପୁରା ଏକା ଦିନେ ମୁଁ କରିପାରିବିନି, ଏକା ଦିନେ ହେଇପାରିବନି। ତ ଆଉ 4-5 ଦିନ, 5-7 ଦିନ ତ ଅଛି, ଦିନ ଅଳ୍ପ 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 କରିକି କରିବି। ତ ଯାଉଛି ଟିକେ ଚାହାଟା ପିଇଦେବି। ପିଇ ଦେଇକି ଟିକେ ଅଳ୍ପ ଅଳ୍ପ ଆଜି ସଫା କରି, ଆଜି କିଛି କାଲି କିଛି। ପୁଣି କିଚେନଟା ବି ଅଛି, କିଚେନଟା ବି ଟାଇମ୍ ଲାଗିବ ବେଶୀ କରିବା ପାଇଁ। ତ ଏଇପଟ ରୁମ୍ରେ କପଡ଼ା ଗୁଡ଼ା ସବୁ ଏତିକି ରହିଛି, ସଫା ସଫି ହେଇକି ତାକୁ ସବୁ ଫୋଲ୍ଡ କରାହେବ। ଏଇ ଚିଆ ଏଇସବୁ ଜିନିଷପତ୍ର ଏମିତି ଖାଲି ଅଳିଆ ଅଳିଆ ମଳିଆ ହେଇକି ସବୁ ଭର୍ତ୍ତି ହେଇକି ପଡ଼ିଛି, ସେଇଗୁଡ଼ା ସବୁ ସଫାସଫି ହେବ, ଏମିତି ସବୁ ସଫା ହେବ। ଆଉ ବାକି ଏଇଟା କିଛି କିଛି ଆଜି କରିଦେଇଥିବି, ଆଉ କିଛି କିଛି ପୁଣି କାଲି ପହରଦିନ ଆଡ଼ିକି ମିଶିକି କରିବି। ଚାହାଟା ପିଇ ଦେଇକି ଯିବା, ଟିକେ ସଫାସଫି କରିଦେବା।
ଝାଡୁ ଝାଡୁ ମୋତେ କ'ଣ ମିଳିଲା ଦେଖନ୍ତୁ, ଆର ବର୍ଷରୁ ରହିଛି ଏଗୁଡ଼ା ଛୋଟ ଛୋଟ ବମ୍। ଏଇ ଧୂପ ଆଣିଥିଲା ନା ଲକି ମମି ଅକ୍ଷରଧାମରୁ? ଏଇ ଅକ୍ଷରଧାମଙ୍କ ଫଟୋ ଅଛି। ମୁଁ ଏଇଟା ଖୋଜୁଥିଲି, ମୁଁ କହିଲି ଗଲା କୁଆଡ଼େ ଧୂପଟା, ମୁଁ ତୋତେ ପଚାରିଥାନ୍ତି। ବାସ୍ନା ବଢ଼ିଆ ନୁହେଁ ନା? ଖରା ହଉଛି ଛାତ ଉପରେ, ଏପଟ ସାଇଡ୍ ଛାଇ ପଡ଼ିଯାଇଛି, ସେଇଠିକି ପଳେଇଯିବ। ଯୋଉ ବ୍ଲାକ୍ କଲର୍ ଆଉ ଗ୍ରୀନ୍ କଲର୍ କପଡ଼ା ଟଙ୍ଗା ହେଇଛି, ସେଟା ଭିଡ଼ିଓ ବନେଇବା ପାଇଁ ଟଙ୍ଗା ହେଇଛି। ଘରଟା ପୁରା କ୍ଲିନ୍ ହେଇଗଲା ସାଙ୍ଗମାନେ। ଭାବୁଥିଲି, ମୁଁ କହିଲି ପାରିବିନି ବୋଧେ ଆଜି ଗୋଟେ ଦିନରେ, କାହିଁକିନା ଏଇ ଘରେ ଟିକେ ଜିନିଷ ଅଧିକ, ଆଉ ଭାବୁଥିଲି ଗୋଟେ ଦିନରେ ପାରିବିନି, ଦେଖିଲା ବେଳକୁ ହେଇଗଲା। ଲାଗି ପାତିକି ସାରିଦେନି ଆଜି ତାକୁ ଗୋଟେ ଦିନରେ। ଲକି ତାର ଏଠି ରୋଷେଇ କରିଛି, ସିଏ ତାର ତରକାରୀ କରିକି ଝିଅକୁ ଖୁଆଇ ସାରିଲାଣି, ତରକାରୀ ଅମଲେଟ୍ କରିକି। ଓ ଏବେ ଡାଲିଟା ବଘାରୁଛି। ଆଜି ରୋଷେଇରେ ହେଇଛି ଡାଲି, ପୋଟଳ ଆଳୁ କଷା ଆଉ ଅମଲେଟ୍। ସିଏ ତାର ଏସବୁ କାମ ସାରିଦେଇ ସାରିଲାଣି, ମୋର ବି ସରିଗଲାଣି ସେ ଘରଟା ଝଡ଼ଝଡ଼ି। ଯାଉଛି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇଯିବି, ତାପରେ ଖାଇବା। ଆଉ ଖିଆପିଆ ସବୁ ସରିଲାଣି, ଏଇଠି ଟିକେ ବସିଛି, ଏବେ ଟିକେ ରେଷ୍ଟ ମିଳିଲା। ଆଉ ତାଙ୍କର ବି ମର୍ଣ୍ଣିଂ ସିଫ୍ଟ ଥିଲା, ସିଏ ବି ତାଙ୍କର ଡ୍ୟୁଟିରୁ ଆସିସାରିଲାଣି, ସେ ଟିକେ ଖାଇ ପିଇକି ରେଷ୍ଟ ନେଇଛନ୍ତି। ଆକ୍ଚୁଆଲି ତାଙ୍କର ଯଦି ବି ସିଫ୍ଟ ଥାନ୍ତା, ମୋତେ ଟିକେ ହେଲ୍ପ ମିଳିଯାନ୍ତା, ସେ କିଛି ଟିକେ କରିଦିଅନ୍ତେ। ଆଉ ସେ ଦିନ ସାରା ଡ୍ୟୁଟିରେ ରହିଲା, ତାଙ୍କର ମର୍ଣ୍ଣିଂ ସିଫ୍ଟ ଚାଲିଛି। ତାପରେ ସୋମବାରଠୁ, ସୋମବାର ତ ହେଉଛି ଦିୱାଲି, ତ ଲକି ଅଛି ବୋଲି ଟିକେ ହେଲ୍ପ ହେଇଯାଉଛି ମୋତେ। ସେ ତାର ରୋଷେଇବାସ ଆଉ ଝିଅ କଥା ସମ୍ଭାଳି ଦେଉଛି, ମୁଁ ମୋର ଏପଟେ ଝଡ଼ାଝଡ଼ି କରୁଛି। ଆଉ କାଲି ତ ଗୁରୁବାର, କାଲି ତ ଆଉ ଝଡ଼ାଝଡ଼ି ସଫାସଫି କିଛି ହେବନି। ଶୁକ୍ରବାର ଶନିବାର 2 ଦିନ ହେଲେ ହେଇଯିବ। ଆଉ ସେମିତି କିଛି ନାହିଁ। ହଲ୍ଟା ହେଉଛି କରିଦେଇଥିଲୁ, ଝିଅ ଜନ୍ମଦିନ ଟାଇମ୍ରେ ପୁରା କ୍ଲିନ୍ କରିଦେଇଥିଲୁ, ଆଉ ସେମିତି କିଛି ନାହିଁ ସଫା କରିବା ପାଇଁ। ଖାଲି କିଚେନ୍ ଆଉ ଫ୍ରିଜ୍ ଏଇଗୁଡ଼ା ଟିକେ ଅଛି କ୍ଲିନ୍ ହେବ, ଆଉ ଯାହା କପଡ଼ା ଫପଡ଼ା ସଫାସଫି ଏଗୁଡ଼ା ହେବ। ଆଉ ତ ଏମିତି ଦେଖିବା ପୁଣି ରାତିକି କ'ଣ ରୋଷେଇବାସ ହେଉଛି। ଯାଉଛୁ ଟିକେ ଏବେ ବାହାରେ ଟିକେ ବୁଲାବୁଲି କରିକି, ଝିଅକୁ ନେଇକି ଟିକେ ବାହାରେ ବୁଲାବୁଲି କରିକି ତାକୁ ଟିକେ ନେଇକି ଆସେ। ସେ ଦିନ ସାରା ଘରେ ରହେ, ତାକୁ ସନ୍ଧ୍ୟାବେଳେ କେତେବେଳେ କେମିତି ଛାତ ଉପରେ ହଉ ନହେଲେ ବାହାରକୁ ନେଇକି ଯାଏ। ତ ଯାଉଛି ତାକୁ ଏବେ ଟିକେ ନେଇକି ବାହାରେ ଟିକେ ବୁଲାବୁଲି କରିକି ନେଇକି ଆସେ। ତ ଘର ତ କ୍ଲିନ୍ ହେଇଗଲା, ବାକି କପଡ଼ା ଗୁଡ଼ା ପଡ଼ିଛି, ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକି ରଖି ବୋଲି ଆଉ ଇଚ୍ଛା ହେଲାନି। ମୁଁ କହିଲି ଏଗୁଡ଼ା ଏମିତି ପଡ଼ିଛି, ଯାଉଛି ଝିଅକୁ ତ ନେଇକି ବାହାରେ ଟିକେ ବୁଲେଇକି ଆଣିବି, ତାପରେ ତାକୁ ସଫା କରିବି, ମାନେ ଏଗୁଡ଼ା ସବୁ ଠିକ୍ଠାକ୍ କରି ରଖିବି। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ବଡ଼ଟା ହେଉଛି ଆମର ଡେଲି ୟୁଜ୍ କପଡ଼ା ରହେ, ଆଉ ଛୋଟଟା ହେଉଛି ଗୁଡୁର। ତ ଏ ଦୁଇଟା ବି ଟିକେ କ୍ଲିନ୍ କରିବି, ଗୁଡୁର ଖାସ କରି ବେଶୀ, କାହିଁକି ତାକୁ ଯେଉଁ କପଡ଼ା ଗୁଡ଼ା ଛୋଟ ହେଉଛି ତାକୁ ହେଉଛି ସବୁ ବାହାର କରିବି, ମାନେ ବାହାର କରି ରଖିଦେବି, ସେ ତାକୁ ପିନ୍ଧିବନି। ଆଉ ଏଠି ନା ଥଣ୍ଡାଟା ଜୋର ପଡ଼ିଯାଏ ନା, ତ ଏଠି ବହୁତ ପଡ଼େ ଦିଲ୍ଲୀରେ, ତ ସେଥିପାଇଁ ଯେଉଁ ତାର ପତଳା ପତଳା ଡ୍ରେସ୍ ଅଛି ସେଗୁଡ଼ା ସବୁ କାଢ଼ିକି ରଖିଦେବି ଅଲଗା, ଆଉ ଶୀତ ଦିନ ଡ୍ରେସ୍ ତାକୁ ସେ ତା ଭିତରେ ସବୁ ପୂରେଇକି ରଖିବି, କାହିଁକିନା ସବୁ ଡ୍ରେସ୍ ରହିଲେ ପୁଣି ଜାମ୍ ହେବ। ତ ସେତିକି ଖାଲି ମୋର କାମ ଅଛି, ସନ୍ଧ୍ୟାବେଳେ ସେଇଟା ଆସିଲେ କରିବି। ତ ଯାଉଛି ଟିକେ ଗୁଡୁକୁ ନେଇକି ବୁଲେଇ ଆଣେ। ଗୁଡୁକୁ ବସିକି ତା ମାଉସୀ ଏବେ ପଢ଼ଉଛି, ତାକୁ ଟିକେ ନେଇକି ଯାଉଛି ଟିକେ ବୁଲେଇ ଆଣେ, ପଢ଼ିଲାଣି ବହୁତ ସମୟ ହେବ।
यहाँ से
ଗୁଡୁମା ପାଠ ପଢୁଛି ଆମର।
स्टैंडिंग लाइन खींचो, स्टैंडिंग लाइन यहाँ से खींचो, उसके बाद ये स्लीपिंग लाइन। तो क्या हुआ? एल लिखो, एल। ये क्या है?
ये क्या है गुड्डू? एल।
ये क्या है? ये क्या है? ये क्या है?
जोर से बोलो, क्या है? बाबा रे। ଚାହା ବି ଟିକେ ପିଇବା। ଚାହା ପିଆ ହଉଛି ଆଉ କପଡ଼ା ଭଙ୍ଗା ହଉଛି। ତ ଭାଙ୍ଗି ଭୁଙ୍ଗି ସାରିଲା ପରେ ସେଇଟା କାଢ଼ିବି, ତା ଦେହରେ ସବୁ ଯୋଉ ଗୁଡୁର ସବୁ କପଡ଼ା ଅଛି କାଢ଼ି ସାରିଲା ପରେ ଯେତିକି ଦରକାର ସବୁ ପୁରେଇବି, ଆଉ ଯାହା ହେଲା ସବୁ କାଢ଼ିକି ବାହାରେ ରଖିଦେବି। ସେ ତାଙ୍କର ବେକ ଭାଙ୍ଗିକି ବସିଛନ୍ତି, ବହୁତ ଦୁଃଖରେ ବେକ ଭାଙ୍ଗିକି ବସିଛନ୍ତି ସେ। ତ ସାଙ୍ଗମାନେ, କାମ ଦାମ ସବୁ ସରିଲାଣି। ମୁଁ ଯେଉଁ କହୁଥିଲି ଗୁଡୁର କପଡ଼ା ଗୁଡ଼ା ସବୁ ଠିକ୍ଠାକ୍ କରି ରଖିବି, ଯେଉଁଟା ୟୁଜ୍ ନୁହେଁ ବାହାର କରିବି।
ଆଉ ସବୁ ଠିକ୍ଠାକ୍ କରି ରଖିବି, ସେଇଟା ହେଇପାରିଲାନି। ଗୁଡୁ ଯାଇ ଡିଷ୍ଟର୍ବ କଲା। ତାପରେ ତାକୁ ନିଦ ବି ଆସୁଥିଲା, ସେ ଶୋଇବ ବୋଲି ଚିଡ଼ଚିଡ଼ି ହେଉଥିଲା। ମୁଁ କହିଲି ଥାଉ ଦେ, ଯେତିକି ହେଲା ଆଜି ହେଲା। ତ ଆମର ବି ଖିଆପିଆ ସରିଲାଣି ସାଙ୍ଗମାନେ, ଆଉ ଏବେ ଯାଉଛୁ ଶୋଇବୁ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ୟା ପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।